ରାଜଧାନୀ ଦିଲ୍ଲୀରେ ବୁଲିବା ପାଇଁ ଅନେକ ସ୍ଥାନ ରହିଛି। ବିଶେଷ କରି ଏଠାରେ ଐତିହାସିକ ସ୍ଥାନ ଏବଂ ମନ୍ଦିର ଦେଖିବାକୁ ମିଳିଥାଏ। ଏହି ସ୍ଥାନଗୁଡ଼ିକୁ ଦେଖିବା ପାଇଁ ସାରା ଦୁନିଆରୁ ଲୋକମାନେ ଛୁଟି ଆସିଥାନ୍ତି। ସେହିପରି ଦିଲ୍ଲୀର ବାହାପୁର ଗାଁର ପଦ୍ମ ଆକୃତିର ଏକ ମନ୍ଦିର ସ୍ଥାପିତ ହୋଇଛି। ପଦ୍ମ ଆକୃତିର ହୋଇଥିବାରୁ ଏହା ଲୋଟସ ଟେମ୍ପଲ ନାମରେ ପ୍ରସିଦ୍ଧ। ଏହି ପବିତ୍ର ସ୍ଥାନର ସମ୍ବନ୍ଧ ବହାଇ ଧର୍ମ ସହ ରହିଛି। ଏହି ମନ୍ଦିର ଦେଖିବାକୁ ଖୁବ୍ ସୁନ୍ଦର ସହ ନିଜ ଭିତରେ ଅନେକ କୌତୂହଳ ତଥ୍ୟ ମଧ୍ୟ ରଖିଛି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହ ଜଡ଼ିତ କିଛି ତଥ୍ୟ ବିଷୟରେ। ଏହି ମନ୍ଦିର ଦିଲ୍ଲୀର ବାହାପୁର ଗାଁରେ ଅବସ୍ଥିତ। ଏହା 1986 ମସିହାରେ ତିଆରି ହୋଇଥିଲା ଏବଂ ଏହା ସାଧାରଣ ଲୋକଙ୍କ ପାଇଁ 1 ଜାନୁଆରୀ 1987ରେ ଖୋଲି ଦିଆଯାଇଥିଲା। ଏହି ମନ୍ଦିରକୁ ଇରାନର ବାସ୍ତୁକାର ଫାରିବୋରଜ ସହବା ପଦ୍ମର ଏହି ଆକୃତି ତିଆରି କରିଥିଲେ। ଏହି ପବିତ୍ର ସ୍ଥଳର ଦ୍ୱାର ହିନ୍ଦୁ, ବୌଦ୍ଧ ଧର୍ମ ସହିତ ଅନ୍ୟ ଧର୍ମ ପାଇଁ ମଧ୍ୟ ଖୋଲା ରହିଥାଏ। ଏହି ମନ୍ଦିର ପଦ୍ମ ଆକୃତିରେ ତିଆରି ହୋଇଛି। ପଦ୍ମ ଫୁଲ ପଙ୍କରୁ ଫୁଟି ମଧ୍ୟ ତାହାକୁ ଶାନ୍ତି ଏବଂ ପବିତ୍ରତାର ପ୍ରତୀକ ବୋଲି ଜଣାଯାଏ। ସେଥିଲାଗି ସମସ୍ତଙ୍କୁ ଶାନ୍ତି ଏବଂ ପବିତ୍ରତାର ବାର୍ତ୍ତା ଦେବା ପାଇଁ ଏହି ମନ୍ଦିରକୁ ପଦ୍ମ ଆକୃତିର ନିର୍ମାଣ କରାଯାଇଛି। ଏଥିପାଇଁ ଏହି ମନ୍ଦିର ଲୋଟସ ଟେମ୍ପଲ ନାମରେ ଜଣାଶୁଣା। ଏହି ମନ୍ଦିରର ନଅଟି ଦ୍ୱାର ଅଛି, ଯାହା ସମସ୍ତ ଧର୍ମ ପାଇଁ ସବୁବେଳେ ଖୋଲା ରହିଥାଏ। ପ୍ରତ୍ୟେକ ଦିନ ଏଠାକୁ 10ରୁ 12 ହଜାର ଲୋକ ଦର୍ଶନ କରିବାକୁ ଆସିଥାନ୍ତି। କୌଣସି ମନ୍ଦିର ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ବିନା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଯଦି ଲୋଟସ ଟେମ୍ପଲ କଥା କୁହାଯାଏ, ତେବେ ଏଠାରେ ନା କୌଣସି ଭଗବାନଙ୍କ ମୂର୍ତ୍ତି ଅଛି ନା ଫଟୋ ଅଛି, କିନ୍ତୁ ତଥାପି ଏଠାରେ ଭକ୍ତଙ୍କର ଭିଡ଼ ଲାଗି ରହୁଛି। ମନ୍ଦିରରେ କୌଣସି ପୂଜା ହେବା ପରିବର୍ତ୍ତେ ପ୍ରତ୍ୟେକ ଘଣ୍ଟାରେ 5 ମିନିଟ୍ ପ୍ରାର୍ଥନା କରାଯାଇଥାଏ। ଶାନ୍ତିରେ ଭଗବାନଙ୍କୁ ସ୍ମରଣ କରିବା ସହିତ ତାଙ୍କର ଧ୍ୟାନ କରିଥାନ୍ତି। ଏହି ମନ୍ଦିର ପାଖାପାଖି 25 ଏକର ଜମିରେ ନିର୍ମାଣ ହୋଇଛି। କୁହାଯାଏ, ଏହି ଭବ୍ୟ ମନ୍ଦିରକୁ ତିଆରି କରିବା ପାଇଁ ପାଖାପାଖି 10 ବର୍ଷ ସମୟ ଲାଗିଥିଲା। ଏହା ଗ୍ରୀସ୍ ଦେଶର ମାର୍ବଲରେ ନିର୍ମାଣ ହୋଇଛି ଏବଂ ଏହି ପଦ୍ମକୁ 27 ପାଖୁଡ଼ା ବିଶିଷ୍ଟ କରାଯାଇଛି। ଏକା ସମୟରେ 2300ରୁ 2500 ଯାତ୍ରୀ ଏହି ମନ୍ଦିରରେ ଦର୍ଶନ କରିପାରିବେ। ଯେପରି ପଦ୍ମଫୁଲ ପାଣିରେ ଫୁଟିଥାଏ, ଠିକ୍ ସେହିପରି ଏହି ମନ୍ଦିରର ଚତୁଃପାର୍ଶ୍ୱରେ ପୋଖରୀ ଏବଂ ବଗିଚା ନିର୍ମାଣ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।